6 ଦିନ ପରେ ଭୋଟ ଦେବେ ନୂଆପଡ଼ାବାସୀ, ବାଛିବେ ନେତା। ଫାଇନାଲ ଫାଇଟ୍ ପୂର୍ବରୁ ବଳ କଷାକଷି। କାଲି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଜୟଙ୍କ ପାଇଁ କରିବେ ପ୍ରଚାର। 7 ତାରିଖରେ ପୁଣି ନୂଆପଡ଼ା ଯିବେ ନବୀନ। ସେପଟେ ସାଧାରଣ ପ୍ରଚାରକୁ ବଳିଗଲାଣି ଏଆଇୱାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଡେମୋ ଦେଖାଇଲେ ଅଭିଯୁକ୍ତ। କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କଲା ସାର୍ପ ସୁଟର କୁରୁପତି। କହିଲା ନମସ୍କାର ପରେ କେମିତି ପଏଣ୍ଟ ବ୍ଲାଙ୍କରୁ କରିଥିଲା ଗୁଳି। ସେପଟେ ପୀତବାସଙ୍କ ଭାଇ କହିଲେ ପୂର୍ବରୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ପୁରୁଣା ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ 6 ମାସ ବିତିଲାଣି, ତଥାପି ଏଯାଏଁ ହୋଇପାରିନି ଗୋଟିଏ ବି ଅଧ୍ୟାପକ ପଦବୀରେ ନିଯୁକ୍ତି। ଅତିଥି ଅଧ୍ୟାପକ ଭରସାରେ ଚାଲିଛି ବିଶ୍ୱବିଦ୍ୟାଳୟ। କଲେଜ ଓ ୟୁନିଭର୍ସିଟିରେ ଖାଲି ପଡ଼ିଛି 4000 ପୋଷ୍ଟ। ପାଠପଢ଼ା ପ୍ରଭାବିତ, ଅସନ୍ତୋଷ ଛାଡ଼ିଲେ ଚାକିରି ଆଶାୟୀ। କାଲିଠୁ କମ୍ପିବ ଭୁବନେଶ୍ୱର, ଆରମ୍ଭ ହେବ ଇଣ୍ଡିଆନ୍ ରୋଡ କଂଗ୍ରେସର ମହାକୁମ୍ଭ। ଯୋଗଦେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସାମିଲ ହେବେ 3000ରୁ ଅଧିକ ପ୍ରତିନିଧି। ନଭେମ୍ବର 6ରୁ 10 ତାରିଖ ଯାଏଁ ଅଙ୍କାଯିବ ସଡ଼କ ଭିତ୍ତିଭୂମିର ନକ୍ସା। ସମସ୍ୟା ଓ ସମାଧାନ ଦିଗରେ ହେବ ନୀତି ପ୍ରସ୍ତୁତ। ଚୌଦ୍ୱାର ଜେଲ୍ ସୁରକ୍ଷା ବ୍ୟବସ୍ଥାରେ ଆସୁନି ସୁଧାର। ବାରମ୍ବାର ଘଟୁଛି ଅଘଟଣ, ତଥାପି ଚେତୁନାହାନ୍ତି କର୍ତ୍ତୃପକ୍ଷ। ସନ୍ଦେହରେ ଗାଦିମଡ଼ା ରେଞ୍ଜ ଡିଆଇଜି ଏବଂ ଜେଲ୍ ଅଧୀକ୍ଷକଙ୍କ କାର୍ଯ୍ୟ। ଉଠିଲା ପ୍ରଶ୍ନ, ବଡ଼ବଡ଼ିଆଙ୍କୁ କିଏ ଦେଉଛି ସୁରକ୍ଷା? କେବେ ହେବ ଆକ୍ସନ? ଗାଁ ନାଁ ବିବାଦରୁ ଖୋର୍ଦ୍ଧାରେ ତୁମୁଳ କାଣ୍ଡ। ବଜାର ନାଁକୁ ନେଇ ବାଘମାରୀ ଥାନା ଅଞ୍ଚଳରେ ଉଡ଼ିଲା ଟେକାପଥର। ରାସ୍ତାରେ ଭାଙ୍ଗିଲେ କାଚ ବୋତଲ, ଭାଙ୍ଗିଦେଲେ 5ଟି ଦୋକାନ ଘର। ସ୍ଥିତି ନିୟନ୍ତ୍ରଣ ପାଇଁ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଖରିଫ ଧାନ ଅମଳ କଲାଣି ଚାଷୀ, କିନ୍ତୁ ଏଯାଏଁ ବସିନି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ। ଖୋଲିପାରୁନି ମଣ୍ଡି, ଅଭାବୀ ବିକ୍ରିର ଶିକାର ବରଗଡ଼ ଚାଷୀ। ସେପଟେ ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବରଗଡ଼ ସାଂସଦ। ଇନପୁଟ ସବସିଡି ଯୋଗାଇ ଦେବାକୁ ଦାବି। ଏବଂ ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅତିଥି ଭାବେ ଯୋଗ ଦେଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ। 12 ତାରିଖ ଯାଏଁ ଉଠିବ ପଡ଼ିବ ବାଲିଯାତ୍ରା ପଡ଼ିଆ। ସକାଳୁ ପାରାଦୀପ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋହନ ମାଝୀ। ନୂଆପଡ଼ାରେ ଫାଇନାଲ ଫାଇଟ୍ ପାଇଁ ମଇଦାନ ପ୍ରସ୍ତୁତ। କାଲିଠୁ ପ୍ରଚାରକୁ ଓହ୍ଲାଇବେ ବଡ଼ ନେତା। ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଦିନ ଦ୍ୱିତୀୟ ଥର ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ଜନସଭା ଏବଂ ରୋଡ୍ ଶୋ କରିବେ।
ଫାଇନାଲ ଫାଇଟ୍ ପୂର୍ବରୁ ବଳ କଷାକଷି। ମଇଦାନକୁ କାଲି ଓହ୍ଲାଇବେ ମୋହନ। ନୂଆପଡ଼ାରେ ରବିବାର ସରିବ ପ୍ରଚାର। ପ୍ରଚାରକୁ ଆଉ 4 ଦିନ ବାକି ଥିବା ବେଳେ ମଇଦାନକୁ ଓହ୍ଲାଇବେ ରଥୀ ମହାରଥୀ। ବିଜେପିର ଦୁଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଷ୍ଣୁଦେବ ସାଏ କାଲି ନୂଆପଡ଼ାରେ ଧୂଆଁଧାର ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବାହ୍ନ 11:30ରେ କୋମନାରେ ରୋଡ୍ ଶୋ କରି ସାଧାରଣ ସଭାରେ ଯୋଗଦେବେ। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବି ନୂଆପଡ଼ା ପ୍ରଚାରକୁ ଓହ୍ଲାଇବେ।
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସେଠିକାର ଜନତାଙ୍କ ପାଇଁ, ନୂଆପଡ଼ାବାସୀଙ୍କ ପାଇଁ ଯେଉଁ 1100 କୋଟି ଟଙ୍କାର ପାଖାପାଖି ସେଠି ବିଭିନ୍ନ ଯୋଜନା ସବୁ ଘୋଷଣା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ମୁଖ୍ୟମନ୍ତ୍ରୀ ଉଭୟ ସେଠି ପ୍ରଚାର ପାଇଁ ଆସୁଛନ୍ତି।
7ରେ ପୁଣି ନବୀନଙ୍କ ପ୍ରଚାର। ସମାବେଶ ସହିତ ବସ୍ରେ ରୋଡ୍ ଶୋ। ନୂଆପଡ଼ାରେ ବିଜେପି ଓ କଂଗ୍ରେସକୁ ଟକ୍କର ଦେବାକୁ ବିଜେଡି ବି ଜୋରସୋରରେ ପ୍ରଚାର ଚଳାଇଛି। 7 ତାରିଖରେ ପୁଣି ନୂଆପଡ଼ା ଦଳୀୟ ସମାବେଶ ସହିତ ବସ୍ରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ଭିଡିଓ ବାର୍ତ୍ତା ବି ଜାରି କରିଛନ୍ତି। ନୂଆପଡ଼ା ଓ ଖରିଆର ରୋଡ୍ରେ ସମାବେଶ ସହିତ ବସ୍ରେ ବୁଲି ପ୍ରଚାର କରିବେ। 3 ତାରିଖରେ ନୂଆପଡ଼ା ଯାଇ ବିଜେପିକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା।
ମୁଇଁ ଫେର 7 ତାରିଖ ନୂଆପଡ଼ା ଆସୁଛି। ନୂଆପଡ଼ା ଆଉ ଖରିଆର ରୋଡକେ ଯିବି। ଆପଣମାନଙ୍କ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି ଆଉ ଆଶୀର୍ବାଦ ମାଗବି।
ମୋହନ ନବୀନଙ୍କ ପରେ 8 ତାରିଖରେ କଂଗ୍ରେସ ବି ଏକ ସମାବେଶ କରିବ ବୋଲି ଜଣାପଡ଼ିଛି। ଏଥିରେ ଛତିଶଗଡ଼ର କିଛି ବଡ଼ କଂଗ୍ରେସ ନେତା ସାମିଲ ହେବା ସମ୍ଭାବନା ରହିଛି। ବିଜେପି, ବିଜେଡି ଓ କଂଗ୍ରେସର ନୂଆପଡ଼ାରେ କିଛି ପକେଟ୍ ଭୋଟ ଥିବାରୁ ଅନ୍ୟ ଭୋଟ ହାତେଇବା ପାଇଁ ତିନି ଦଳ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ମୌସୁମୀ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଙ୍ଗଳବାର ବିଜେଡିକୁ ଟାର୍ଗେଟ କରିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଜେପି ପ୍ରାର୍ଥୀଙ୍କ ବୟାନ ଉପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବିଜେଡିର ନାରୀ ନେତ୍ରୀ ଟୁକୁନି ସାହୁ, ବର୍ଷା ସିଂ ବରିହା, ଦୀପାଳି ଦାସ, ଅଳକା ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି। ସେପଟେ ଜୟଙ୍କ ସପକ୍ଷରେ ବାହାରିଛନ୍ତି ବିଜେପି ନେତା ବସନ୍ତ ପଣ୍ଡା। କହିଛନ୍ତି, ଜୟ ଢୋଲକିଆଙ୍କୁ ବିଜେଡି କୁପୁତ୍ର କହୁଥିବା ବେଳେ ତାଙ୍କ ମୂଲ୍ୟାଙ୍କନ କରିବାକୁ ବିଜେଡି ନେତ୍ରୀ କିଏ ବୋଲି ପ୍ରଶ୍ନ କରିଛନ୍ତି ବସନ୍ତ।
ଯେତେବେଳେ କଳ୍ପନା ଭାଉଜ କହିଲେ ମୁଁ ହିନ୍ଦୀ କୁହେ, ମୁଁ ଓଡ଼ିଆ କହି ନେଇପାରେ, ସେତେବେଳେ ମଧ୍ୟ ନବୀନ ବାବୁ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ତାଙ୍କ ସୁପୁତ୍ରକୁ ମଧ୍ୟ ଟିକେଟ ଦେବାର ପ୍ରସ୍ତାବ ଥିଲା। କିନ୍ତୁ ତାଙ୍କ ପୁଅ ଯଦି ଠିକ ସମୟରେ ବିକ୍ରି ହେଇଯାଉଛନ୍, ୟାର ଉତ୍ତର ତ ସେ ନିଶ୍ଚିତ ଭାବରେ ଦେଇପାରିବେ। ଦିଲ୍ଲୀ ଯାଇକିନା ନବୀନ ବାବୁକୁ ଭେଟିବେ, ଆଉ ଯେତେବେଳେ ତାଙ୍କର ଡିଲ୍ ସରିବ ସେତେବେଳେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ।
ତାଙ୍କର ବିବେକକୁ ପଚାରୁନ୍, ଆରୋପ ଲଗାବାରଟା ଭଲ ହେ ୟା କାମ କରବାରଟା ଭଲ ହେ? 24 ବର୍ଷ କାମ କଲେ ନାହିଁ, ଆଜି ଯେତେବେଳେ ମୋହନ ସରକାର କାମ କରି ଚାଲିଛନ୍, ସେମାନେ କାହିଁକି ସେ ତାଟିଆ କାମୁଛନ୍ ମୁଁ ଜାଣିପାରୁନାହିଁ।
ନୂଆପଡ଼ା ଲଢ଼େଇ ଜିତିବାକୁ ତିନି ପ୍ରମୁଖ ଦଳ ସବୁ କଳ ବଳ କୌଶଳ ଲଗାଇ ଦେଇଛନ୍ତି। ଦଳର ଶୀର୍ଷ ନେତୃତ୍ୱ ପ୍ରଚାର କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଉ ଏହାରି ଭିତରେ ନିର୍ବାଚନୀ ଯୁଦ୍ଧରେ ଭାଷଣ ଓ ପ୍ରତିଶ୍ରୁତି ଅସ୍ତ୍ରକୁ ପଛରେ ପକାଇଛି ଏଆଇ ଅସ୍ତ୍ର।
ମୁଁ ନୂଆପଡ଼ାର ଚାଷୀ, ମୋର ସମର୍ଥନ।
ନୂଆପଡ଼ା ନିର୍ବାଚନରେ ଏଆଇ ୱାର, ଭିଡିଓ ଜରିଆରେ ନିର୍ବାଚନ ପ୍ରଚାର। ନୂଆପଡ଼ା ରଣାଙ୍ଗନରେ ଘମାଘୋଟ ଲଢ଼େଇ ଆଉ ଜୋରଦାର ପ୍ରଚାର ମଧ୍ୟରେ ଏଆଇ ସାଜିଛି ନୂଆ ଅସ୍ତ୍ର। ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରି ଲଢ଼େଇ ଚାଲିଛି। ବିଭିନ୍ନ ଏଆଇ ଟୁଲ୍ସର ବ୍ୟବହାର କରି ଭିଡିଓ ପ୍ରସ୍ତୁତ ହେଉଛି।
तुम दोनों को पार्टी से निकाल दूंगा।
ଏଆଇ ଭିଡିଓକୁ ସେୟାର କିମ୍ବା ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି ବିଭିନ୍ନ ଦଳର ସମର୍ଥକ ଏବଂ ନେତା। ଦେଖନ୍ତୁ ଏହି ପୋଷ୍ଟ ଗୁଡ଼ିକୁ। ଜୟ ଢୋଲକିଆ ଏବଂ ଦିବଂଗତ ବିଧାୟକ ରାଜୁ ଢୋଲକିଆଙ୍କର ଏଆଇ ଭିଡିଓ ସୋସିଆଲ ମିଡିଆରେ ଛାଇ ଯାଇଛି।
बेटा उन्हीं के साथ उठता बैठता है जो लोग हमेशा विकास का विरोध करते थे।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ କରାଯାଇଥିବା ଭିଡିଓ ଭାଇରାଲ ହେଉଛି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଟାର୍ଗେଟ କରି ପ୍ରସ୍ତୁତ ହୋଇଥିବା ଏହି ଏଆଇ ଭିଡିଓ ମଧ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଚିହ୍ନିଲ ମତେ? ତମେମାନେ ଭାବୁଛ ମୁଁ ତମର ସେବା କରୁଛି? ନେତ୍ରୀ।
ଅନ୍ୟପଟେ ଏହି ଏଆଇ ୱାର୍ରେ ବିଜେଡି ଏବଂ ବିଜେପି ସମ୍ମୁଖ ଯୁଦ୍ଧ ଲଢୁଥିବା ବେଳେ ସାମାନ୍ୟ ପଛରେ ପଡ଼ିଛି କଂଗ୍ରେସ।
ନୂଆପଡ଼ାରେ ଜିତି ପାରିବେ ଆପଣ ବେଜିତ ହେବାକୁ କାହିଁକି ଏଠିକି ଆସିଛନ୍ତି କନେ?
କୌଣସି ପ୍ରକାର ବ୍ୟକ୍ତିଗତ ଆକ୍ଷେପ, କାହାର ଚରିତ୍ର ସ୍ଖଳନ କରିବା, କାହାର ଫେକ୍ ଏଆଇ ଭିଡ଼ିଓ କରିବା, ଏ କଥା ଭାରତୀୟ ଜନତା ପାର୍ଟି କରେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏହାର ଘୋର ବିରୋଧୀ।
ଅଶ୍ଳୀଳର ଫଟୋ ଏବଂ ଅସତ୍ୟ ତଥ୍ୟକୁ ଯେଉଁମାନେ ପରିବେଷଣ କରୁଛନ୍ତି, ଗୋଟେ ଫେକ୍ ଇଏ ଦେଇକିରି, ନମ୍ବର ଫମ୍ବର ଦେଇକିରି, ଏଟାକୁ ନିଶ୍ଚିତ ଭାବେ ମୁଁ ବିରୋଧ କରୁଛି ଏବଂ ସମାଜ ମଧ୍ୟ ବିରୋଧ କରିବା ଆବଶ୍ୟକତା ଅଛି।
ଟେକ୍ନୋଲୋଜି ତାଙ୍କ ପାଖରେ ଅଛି, ଯେଉଁ ଟେକ୍ନୋଲୋଜି ଆମ ପାଖରେ ନାହିଁ। ସେ ଟେକ୍ନୋଲୋଜିଟା ହେଉଛି କେବଳ ପଇସା ବାଣ୍ଟିକି ଭୋଟ ନେବା କଥା। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକବଳ ଆମ ସାଙ୍ଗରେ, ଆମର ସବୁଠୁ ଭଲ ପ୍ରାର୍ଥୀ ଏବଂ ପ୍ରାର୍ଥୀକୁ ଲୋକେ ଚାହୁଁଛନ୍ତି।
ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ମାଳମାଳ ଏଆଇ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ଏହିସବୁ ଏଆଇ ଭିଡିଓରେ ବ୍ୟବହାର ହେଉଥିବା ଭାଷା ନୀତି ନୈତିକତାର ଧଜିଆ ଉଡ଼ାଉଛି। ଏଆଇ ଭିଡିଓ ଗୁଡ଼ିକୁ ବିଭିନ୍ନ ଫେକ୍ ଆକାଉଣ୍ଟରୁ ମଧ୍ୟ ପୋଷ୍ଟ କରାଯାଉଛି। କିନ୍ତୁ ଏହିସବୁ ଭିଡିଓ ବ୍ୟବହାର ହେଉଥିବା ବ୍ୟକ୍ତିଗତ ଆକ୍ଷେପ ଏବଂ ଭାଷାଗତ ଅସମଞ୍ଜସତା ଗଣତନ୍ତ୍ରକୁ ଦୁର୍ବଳ କରୁଛି।
ମୁଁ ତ କହିବି ଏଇଟା ମୋଟାମୋଟି ଭାବରେ ଗୋଟେ ଠିକ୍ କଥା ନୁହଁ ଏବଂ ୟା ଉପରେ ଅଲରେଡ଼ି ଆଇନ ଆସିଯାଉଛି। ବୋଧେ ନଭେମ୍ବର 15 ବେଳକୁ ୟା ଉପରେ ଆଇନ ଆସିଯିବ, କାହିଁକିନା ଅଲରେଡ଼ି ଯେଉଁ ଆଇନ ଆମର ଅଛି ସେଥିରେ ଏଇଟା ଟିକେ ଏତେ କଣ୍ଟ୍ରୋଲ କରିବା ସୁବିଧା ହେଉନି।
ନିର୍ବାଚନ ପ୍ରଚାରରେ ଏଆଇର ଉପଯୋଗ ଭୋଟରଙ୍କ ମତ ଉପରେ ପ୍ରଭାବ ପକାଇବ ନ ପକାଇବ ସିଏ ତ ଅଲଗା କଥା, କିନ୍ତୁ ନିମ୍ନ ସ୍ତରର ଭିଡିଓ ସମାଜ ଉପରେ କୁପ୍ରଭାବ ପକାଉଛି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଏବଂ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରାଇମ୍ ସ୍ପଟ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଡେମୋ ଦେଖାଇଛନ୍ତି ସାର୍ପ ସୁଟର କୁରୁପତି ଓ ଚିଣ୍ଟୁ। ହତ୍ୟା ପୂର୍ବରୁ କ'ଣ ଘଟିଥିଲା, କେମିତି ସେମାନେ ଗୁଳି କରିଥିଲେ, ଆଉ ଗୁଳି କରିବା ପରେ କେମିତି ଫେରାର ହୋଇଥିଲେ, ସେ ସବୁର ବିସ୍ତୃତ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ।
କେମିତି ହୋଇଥିଲା ପୀତବାସଙ୍କୁ ହତ୍ୟା? କେମିତି ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲା କୁରୁପତି? ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲାରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ସାର୍ପ ସୁଟର କୁରୁପତି ଓ ବାଇକ୍ ଚାଳକ ଚିଣ୍ଟୁକୁ ନିଆଯାଇଥିଲା କ୍ରାଇମ୍ ସ୍ପଟ। ପୋଲିସ ଆଗରେ ହତ୍ୟାକାଣ୍ଡର ପୁରା କାହାଣୀ କହିଥିଲେ ଏ ଦୁଇ ଅଭିଯୁକ୍ତ। ପୀତବାସଙ୍କ ପାଖକୁ ଯାଇ କିପରି ନମସ୍କାର କରିଥିଲେ, ପୀତବାସ କିଏ ବୋଲି ପଚାରିବା ପରେ କେମିତି ଗୁଳିମାଡ଼ କରି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ, ତାହାର ଡେମୋ ଦେଖାଇଛି ସାର୍ପ ସୁଟର କୁରୁପତି।
ପଣ୍ଡାବାବୁ ନମସ୍କାର କରି ତାପରେ ସେ ଏଠି ପଡ଼ିଗଲେ, ତାଙ୍କ ପଡ଼ିଗଲେ ଏଠି।
ଆଉ ଏସବୁର ଭିଡିଓଗ୍ରାଫି କରିଛି ପୋଲିସ।
ପୀତବାସ ପଣ୍ଡା ଯେତେବେଳେ ସେଠୁ ଯେତେବେଳେ ହତ୍ୟା ହେଇଥିଲା, ହତ୍ୟା ପରେ କିଛି ବାଟ ଆସି ପହଞ୍ଚାଇଥିଲେ। ଏହି ଅଞ୍ଚଳରେ କିଛି ଅଞ୍ଚଳବାସୀ ଯେଉଁମାନେ କିଛି ଦୂରରେ ରହିଥିଲେ, ସେମାନେ ସଙ୍ଗେ ସଙ୍ଗେ ଗୋଟିଏ ବାଇକ୍ରେ କାହାରିକୁ ନ ଅପେକ୍ଷା କରି ବାଇକ୍ରେ ନେଇଯାଇଥିଲେ।
ସେପଟେ ପୀତବାସଙ୍କ ଭାଇ ଆଣିଛନ୍ତି ଆଉ ଏକ ବଡ଼ ଅଭିଯୋଗ। ହତ୍ୟାକାଣ୍ଡର 7ରୁ 8 ଦିନ ପୂର୍ବରୁ ପୀତବାସଙ୍କ ପୁଅକୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ। କିଏ କାହାର ରାଜନୈତିକ ଶତ୍ରୁ ହୋଇପାରେ, ହେଲେ କ'ଣ ମଣିଷ ମାରିଦେବ ବୋଲି ସେ ପ୍ରଶ୍ନ କରିଛନ୍ତି।
7 ଦିନ ପୂର୍ବରୁ ମୋର ପୁତୁରାଙ୍କ ମୋବାଇଲକୁ 2ଟା କଲ୍ ଆସିଥିଲା। 2ଟା କଲ୍ରେ ସେମାନେ ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ। 2 ଦିନରେ 2ଟା କଲ୍ ଆସିଥିଲା। ନିଶ୍ଚିତ ରୂପେ ଯେଉଁମାନଙ୍କୁ ଆରେଷ୍ଟ ହେଇଛି ସେମାନଙ୍କର ଗୋଷ୍ଠୀ ହୋଇଥିବେ, କାହିଁକି ଆମେ ତ ପ୍ରଥମରୁ କହୁଥିଲୁ ଆମେ କାହାକୁ ମଧ୍ୟ ଆମର ଡାଉଟ୍ ନଥିଲା, କିନ୍ତୁ ଯେଉଁମାନଙ୍କୁ ଆମେ କଳ୍ପନା ମଧ୍ୟ ଭାବିନଥିଲୁ ଯେ ଏମାନେ ଭାଇଙ୍କୁ ହତ୍ୟାକାରୀ ହେଇଥିବେ, ବର୍ତ୍ତମାନ ସେମାନେ ବାହାରିଲା ପରେ ନିଶ୍ଚିତ ରୂପେ ତାଙ୍କ ଗୋଷ୍ଠୀର ହୋଇଥିବେ।
ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ସାର୍ପ ସୁଟର କୁରୁପତିଙ୍କ ସମେତ 6 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୁଣା ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ 6 ମାସ ବିତିଲାଣି, ହେଲେ ଏବେ ଯାଏଁ ଗୋଟିଏ ବି ଅଧ୍ୟାପକ ପଦବୀ ନିଯୁକ୍ତି ହୋଇପାରିନି। ବିଭିନ୍ନ ବିଭାଗରେ ଅଧ୍ୟାପକ ଅଭାବରୁ ପ୍ରଭାବିତ ହେଉଛି ପାଠପଢ଼ା। ଆଉ ଏପରି ସ୍ଥିତିରେ ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି କଲେଜ। ସେପଟେ ନୂଆ ନିଯୁକ୍ତି ପରିବର୍ତ୍ତେ ଅବସରପ୍ରାପ୍ତଙ୍କୁ ପୁନଃ ନିଯୁକ୍ତିକୁ ନେଇ ଚିନ୍ତାରେ ଆଶାୟୀ ପ୍ରାର୍ଥୀ।
ଅତିଥି ଅଧ୍ୟାପକ ଭରସାରେ ବିଶ୍ୱବିଦ୍ୟାଳୟ, ଖାଲି ପଡ଼ିଛି ପଦବୀ, ଦିଆଯାଉନି ନିଯୁକ୍ତି। ଆଇନ ବଦଳିଲା, ହେଲେ ବଦଳିଲାନି କଲେଜ ଓ ବିଶ୍ୱବିଦ୍ୟାଳୟର ଭାଗ୍ୟ। ଏବେ ବି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ଖାଲି ପଡ଼ିଛି 4000ରୁ ଅଧିକ ଅଧ୍ୟାପକ ପଦବୀ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଥିବା 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 2073ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ସେଥିରୁ 1404ଟି ପଦବୀ ଖାଲି ପଡ଼ିଛି। ସେହିପରି ସରକାରୀ ଡିଗ୍ରୀ କଲେଜରେ ଥିବା 2407ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀରୁ 760ଟି ପଦବୀ ଖାଲି ପଡ଼ିଛି। ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ 7110ଟି ପଦବୀରୁ 1983ଟି ପଦବୀ ଖାଲି ପଡ଼ିଛି। କେବଳ ସେତିକି ନୁହେଁ, 17ଟି ବିଶ୍ୱବିଦ୍ୟାଳୟରେ 3174ଟି ଅଣଶିକ୍ଷକ ପଦବୀ ଥିବାବେଳେ 2286ଟି ପଦବୀ ଖାଲି ରହିଛି। ନୂଆ ନିଯୁକ୍ତି ଦିଆଯାଉନି। ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ପାଠପଢ଼ା। ଅନ୍ୟପଟେ ପ୍ରଭାବିତ ହେଉଛି ପାଠପଢ଼ା, ଯାହାକୁ ନେଇ ଚିନ୍ତାରେ ଅଭିଭାବକ।
ଗେଷ୍ଟ ଫ୍ୟାକଲ୍ଟି କେତେ ଦିନ ସେ କିଣିକି ପଢ଼େଇବେ ବା ଡାକିକି ପଢ଼େଇବେ? ତେଣୁ ଅନେକ ସମୟରେ ପିଲାମାନେ ଆଉ ପାଠ ପଢ଼ି ପାରୁନାହାନ୍ତି। ପରୀକ୍ଷା ବି ଶେଷ ମୁହୂର୍ତ୍ତ ଆସି ପହଞ୍ଚିଲାଣି, ଫାଇନାଲ୍ ପରୀକ୍ଷା ପିଲାଙ୍କର ଆସିଗଲାଣି। ତେଣୁ ପିଲା ବି ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସରକାର ବି ମଧ୍ୟ ଚୁପ୍ ବସୁଛନ୍ତି ଆଉ ଏ କୁଳପତିମାନେ ବି ସେଠି ଚୁପ୍ ବସୁଛନ୍ତି। ତେଣୁ କୌଣସି କାର୍ଯ୍ୟକ୍ରମ କିଛି କରୁନାହାନ୍ତି, କେବଳ ଘୋଷଣା ନାମରେ ରହୁଛି।
ଏ ଯେଉଁ ଅତିଥି ଅଧ୍ୟାପକ ଏବଂ ଯେଉଁ ଅବସରପ୍ରାପ୍ତ ଅଧ୍ୟାପକକୁ ନିଯୁକ୍ତି ଦେଇ ଏ ଶିକ୍ଷା ବ୍ୟବସ୍ଥାକୁ ଚଳାଇବାକୁ ଚାହୁଁଛନ୍ତି, ଯାହା ଫଳରେ ଶିକ୍ଷା ବ୍ୟବସ୍ଥାରେ ଗୁରୁତର ସଙ୍କଟ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଯୁବକମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ଅବସରପ୍ରାପ୍ତ ତାଙ୍କୁ ପୁଣି ଚାକିରି ଦେବା ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ସବୁ କଲେଜରେ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା, କିନ୍ତୁ କୋର୍ଟରେ ମାମଲା ପାଇଁ ନିଯୁକ୍ତି ପ୍ରକ୍ରିୟା ଆଗେଇ ପାରୁନି। ସେପଟେ ସ୍ଥାୟୀ ନିଯୁକ୍ତି ପରିବର୍ତ୍ତେ ଖାଲିଥିବା ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ ଅଧ୍ୟାପକଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ନେଇ ଚିନ୍ତାରେ ଆଶାୟୀ ପ୍ରାର୍ଥୀ। ବାରମ୍ବାର ବିରୋଧ ସତ୍ତ୍ୱେ ସରକାର ଅତିଥି ଅଧ୍ୟାପକ ବ୍ୟବସ୍ଥାକୁ କାହିଁକି ପ୍ରୋତ୍ସାହିତ କରୁଛନ୍ତି, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ସିଏ ହେଲେ ରାଜ୍ୟର, ଏଇ ଦେଶର ଭବିଷ୍ୟତ। ଆପଣ କେମିତି, ଆପଣ ମୁଁ ଆଜି ଅଛି କାଲି ବଞ୍ଚିବି ନାହିଁ ଠିକ୍ ନାହିଁ, ଆପଣ 60 ବର୍ଷ ପରେ ଯିଏ ହେଉଛି ରିଟାୟାର୍ଡ ତାଙ୍କୁ ଦେଉଛନ୍ତି ନା ନାଇଁ? ସେ ମୁଁ କହୁନି ଯେ ସେମାନେ ପଢ଼େଇ ପାରିବେନି। ଯଦି ସେମାନେ ପଢ଼େଇବେ ତାହେଲେ ଆମେ କୁଆଡ଼େ ଯିବୁ?
ପୂର୍ବରୁ ଲୋକସେବା ଆୟୋଗ ଦ୍ୱାରା ଅଧ୍ୟାପକ ନିଯୁକ୍ତି ହେଉଥିବା ବେଳେ ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଧ୍ୟାପକ ନିଯୁକ୍ତି କ୍ଷମତା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷ ଓ ସଞ୍ଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ଦେଶର ସଡ଼କ ଯେତେ ସୁଦୃଢ଼ ସେ ଦେଶ ସେତେ ଉନ୍ନତ। ଆମେରିକା ଭଳି ରାସ୍ତାର ପରିକଳ୍ପନା ଭିତରେ ଗତ କିଛି ବର୍ଷ ହେବ ଦେଶର ସଡ଼କ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି, ହେଲେ ତାହା ଯଥେଷ୍ଟ ନୁହେଁ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବେ ବି ଅପହଞ୍ଚ। ରାଜ୍ୟକୁ ରାଜ୍ୟ ସଂଯୋଗ କରୁଥିବା ଜାତୀୟ ରାଜପଥର ଅବସ୍ଥା ସେତେଟା ଭଲ ନୁହେଁ। ଆଉ ଏହାରି ଭିତରେ ସଡ଼କ ଭିତ୍ତିଭୂମିରେ ସୁଧାର ଆଣିବା ପାଇଁ ଭୁବନେଶ୍ୱରରେ ବସୁଛି ଇଣ୍ଡିଆନ୍ ରୋଡ୍ କଂଗ୍ରେସର 84ତମ ବୈଠକ। ଦେଖନ୍ତୁ ରିପୋର୍ଟ।
ରାଜଧାନୀରେ ରୋଡ କଂଗ୍ରେସର ମହାକୁମ୍ଭ। ଉନ୍ନତ ସଡ଼କ ଭିତ୍ତିଭୂମିର ଅଙ୍କାଯିବ ନକ୍ସା। ସାମିଲ ହେବେ ନୀତିନ ଗଡ଼କରୀ, ଆସିବେ 3000ରୁ ଉର୍ଦ୍ଧ୍ୱ ପ୍ରତିନିଧି। ମଞ୍ଚ ପ୍ରସ୍ତୁତ, ଆତିଥେୟତା ପାଇଁ ସରକାର ତତ୍ପର। ସଜେଇ ହେଲାଣି ପୁରା ରାଜଧାନୀ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବେ। 3500ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନଭେମ୍ବର 6ରୁ 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ।
ବିଭିନ୍ନ ରାଜ୍ୟର ପାଖାପାଖି 3500ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର୍ସ, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ବିଭିନ୍ନ ଲେଭେଲ ସ୍ତରର ଇଞ୍ଜିନିୟର ମାନେ ଆସିବା ପାଇଁ ଏକ ଯୋଜନା ହେଇଛି। ଟେକ୍ନିକାଲ ସେସନ୍ ଗୁଡ଼ିକରେ ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜି ବାବଦରେ, ସଷ୍ଟେନେବୁଲ୍ ଟେକ୍ନୋଲୋଜି ବାବଦରେ, ସେ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ହେବ।
5 ଦିନ ଧରି ହେବାକୁ ଥିବା ରୋଡ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 6ରେ ବୈଷୟିକ ପ୍ରଦର୍ଶନୀ, 7ରେ ରୋଡ କଂଗ୍ରେସର ପରିଷଦ ବୈଠକ, 8ରେ ରାଜପଥ ଗବେଷଣା ବୋର୍ଡ ବୈଠକ, 9ରେ ବ୍ୟବସାୟିକ ବୈଠକ ଓ 10 ତାରିଖରେ ଉଦ୍ଯାପନୀ ଉତ୍ସବ। ପ୍ରତିନିଧିଙ୍କ ସହ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା ହେବ। ସଡ଼କ ସମ୍ବନ୍ଧୀୟ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ପ୍ରସ୍ତୁତ କରାଯିବ।
2015 ମସିହାରେ ଶେଷ ଥର ପାଇଁ ଓଡ଼ିଶାରେ ହୋଇଥିଲା ଜାତୀୟ ରୋଡ କଂଗ୍ରେସର ବୈଠକ। ଦୀର୍ଘ 10 ବର୍ଷ ପରେ ପୁଣି ଥରେ ଓଡ଼ିଶା ମାଟିରୁ ପୁରା ଦେଶର ସଡ଼କ ସମସ୍ୟାର ସମାଧାନର ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ।
ପ୍ରତିବର୍ଷ ରୋଡ କଂଗ୍ରେସର ବୈଠକ ବସୁଛି। ସଡ଼କ ପରିବହନ କ୍ଷେତ୍ରକୁ ଉନ୍ନତ ଓ ସୁଦୃଢ଼ କରିବାକୁ ନିଷ୍ପତ୍ତି ହେଉଛି। ହେଲେ ବୈଠକର ବାସ୍ତବତା 16 ନମ୍ବର ଜାତୀୟ ରାଜପଥ ବଖାଣୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ବାଣୀନନ୍ଦନଙ୍କ ସହ ଆଶୁତୋଷ ମହାପାତ୍ର ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଛି ଖୋର୍ଦ୍ଧା କୋଟପଲା ଓସ୍ତପୁର ବଜାର। ବଜାର ନାଁକୁ ନେଇ ଦୁଇ ଗାଁ ମଧ୍ୟରେ ଥିବା ବିବାଦ ଆଜି ଉଗ୍ର ରୂପ ନେଇଛି। ମୁହାଁମୁହିଁ ହୋଇଛନ୍ତି ଦୁଇଟି ଗାଁର ଲୋକେ। ସ୍ଥିତି ବିଗୁଡ଼ୁଥିବା ବେଳେ ଫୋର୍ସ ମୁତୟନ କରିଛି ପ୍ରଶାସନ।
ଗାଁ ନାଁ ବିବାଦରୁ ଗୋଷ୍ଠୀ ସଂଘର୍ଷ, ଉଡ଼ିଲା ଟେକା ପଥର, ରାସ୍ତାରେ ଭାଙ୍ଗିଲେ କାଚ ବୋତଲ, ଜାଳିଦେଲେ ଦୋକାନ ଘର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅଞ୍ଚଳରେ ଘଟିଛି ଏହି ଲଙ୍କାକାଣ୍ଡ। ପୁଣି ଅଶାନ୍ତ ହୋଇଛି କୋଟପଲ୍ଲୀ ଓସ୍ତପୁର। ଦୁଇ ଗାଁ ମଝିରେ ଥିବା କୋଟପଲା ବଜାରର ନାଁକୁ ନେଇ ଲାଗି ରହିଥିବା ବିବାଦ ଆଜି ଉଗ୍ର ରୂପ ନେଇଛି। 163 ଧାରା ଉଠି ଯାଇଥିବାରୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଲଙ୍କାକାଣ୍ଡ। ଗୋଟିଏ ଗାଁର ଲୋକ ଅନ୍ୟ ଗାଁ ଲୋକ ଭଙ୍ଗାରୁଜା କରିବା ସହ 5ଟି ଦୋକାନକୁ ଜାଳି ଦେଇଛନ୍ତି। ପାଖରେ ଥିବା ଘର ଉପରକୁ ଟେକା ପଥର ମାଡ଼ ହୋଇଛି। ରାସ୍ତା ଉପରେ କାଚ ବୋତଲ ଭାଙ୍ଗି ଆତଙ୍କ ସୃଷ୍ଟି କରିଛନ୍ତି।
ଯାହା ଆମେ ସୂଚନା ଦେଉଥିଲେ, ଅଗଷ୍ଟ 7 ତାରିଖରେ 163 ଧାରା ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ କୋହଳ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଜାରରୁ କର୍ଫ୍ୟୁ ବା 163 ଧାରାକୁ ହଟାଯାଇଥିଲା। କିନ୍ତୁ ହଟାଇବାର ମାତ୍ର କେଇ ଦିନ ପରେ ଏଭଳି ବଡ଼ ପରିସ୍ଥିତି ସୃଷ୍ଟି ହେଇଛି।
ଆମର ମେ ମାସରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆମେ ହେଲୁଣି। ହାଇକୋର୍ଟ ବି 6 ସପ୍ତାହ ଭିତରେ ଡିରେକ୍ସନ୍ ଦେଇଥିଲେ ଆର କ'ଣ ଷ୍ଟେପ୍ ନେବା ପାଇଁ। ଏପର୍ଯ୍ୟନ୍ତ ଷ୍ଟେପ୍ କିଛି ଆମର ଅଧିକାରୀମାନେ ଷ୍ଟେପ୍ ନେଇନାହାନ୍ତି, କିମ୍ବା ଦୁଇ ଗାଁ ଭିତରେ ଉତ୍ତ୍ୟକ୍ତ ଗଣ୍ଡଗୋଳ ହେଇଛି, ଏପର୍ଯ୍ୟନ୍ତ ଫାଇନାଲ୍ ନହେଲା ପରେ ବି ଫୋର୍ସ ଏଠୁ ରିକଭରି କରିଦେଲେ। ବର୍ତ୍ତମାନ ତ ପରିସ୍ଥିତି ଦେଖୁଛନ୍ତି।
କ'ଣ ଏମିତି ବାରମ୍ବାର ଗଣ୍ଡଗୋଳ ତ କରୁଛନ୍ତି, ବାଡ଼ିଆ ବାଡ଼ି ବିଭିନ୍ନ ପ୍ରକାର ହେଉଛନ୍ତି, ଟେକା ପଥର ମାରିକିରି। ଆମେ ଆଜ୍ଞା ମଝିରେ ଅଛୁ, କେଉଁଆଡ଼େ ବାହାରିବାର ନାହିଁ, କିଛି ନାହିଁ ଆଜ୍ଞା। ଆମ ଜୀବନ ଗଲାଣି।
ବିବାଦ ଉଗ୍ର ରୂପ ନେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଛନ୍ତି।
ଆମର କୋଟପଲ୍ଲା ଆଉ ଓସ୍ତପୁର ଗାଁ ଭିତରେ ଟିକେ ଗଣ୍ଡଗୋଳ ହେଇଛି, କିଛି ଭାଇଲେନ୍ସ ବି ହେଇଛି, 3-4ଟା ସପ୍ସ ବି ଏମାନେ ଡିଷ୍ଟ୍ରୟ କରିଛନ୍ତି। 3 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟ ଅଛନ୍ତି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଆମେ ଫର୍ଦର ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଯାହା ପଦକ୍ଷେପ ନେବା କଥା ସେଟା ନେବୁ।
ସ୍ଥିତି ଉପରେ ଆମେ ଏବେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଦେଖୁଛୁ କେମିତି ନର୍ମାଲସି କେତେ ଶୀଘ୍ର ଫେରି ଆସିବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ଆମେ ଗ୍ରହଣ କରିବୁ।
ନାଁକୁ ନେଇ ବିବାଦ ପରେ ଗତ ଅଗଷ୍ଟ ମାସରେ କୋଟପଲା ବଜାରରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ 163 ଧାରାକୁ ଦୁଇଥର କୋହଳ କରାଯାଇଥିଲା। କିନ୍ତୁ ସ୍ୱାଭାବିକ ହେବା ପରେ ଗତ ଅକ୍ଟୋବର 30 ତାରିଖରେ ବିଏନ୍ଏସ୍ 163କୁ ହଟାଇ ଦିଆଯାଇଥିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ରମେଶ ସାହୁ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ସଙ୍କଟରେ ଧାନ ଚାଷୀ। ଫସଲ ଅମଳ ହେବାକୁ ଆରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ବସିପାରିନାହିଁ। ଆଉ ଯାହାକୁ ନେଇ ଏବେଠାରୁ ଦେଖାଗଲାଣି ଧାନର ଅଭାବୀ ବିକ୍ରି।
ହୋଇପାରୁନି ବୈଠକ, ଖୋଲୁନି ମଣ୍ଡି, ଅଭାବୀ ବିକ୍ରି ଆଶଙ୍କାରେ ବରଗଡ଼ ଚାଷୀ। ବରଗଡ଼ରେ ଆରମ୍ଭ ହେଲାଣି ଖରିଫ ଧାନ ଅମଳ। ହେଲେ ଏହି ସମୟରେ ମଣ୍ଡି ଖୋଲିବା ତ ଦୂରର କଥା, ଏପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ମଧ୍ୟ ବସିପାରିନାହିଁ, ଯାହା ଚାଷୀଙ୍କୁ ଅଡୁଆରେ ପକାଇଛି। ନୂଆପଡ଼ା ଉପନିର୍ବାଚନରେ ମାତି ବରଗଡ଼ର ନେତା ମନ୍ତ୍ରୀ ବୈଠକ କରିବାକୁ ଭୁଲି ଯାଇଥିବା କହିଛନ୍ତି ଚାଷୀ।
ଡିଏଲ୍ପିସି ଟୋଟାଲି ମିଟିଂ ନେଇ ବସବାର୍ ତାଲ୍ ଆଉ ମଣ୍ଡି କେବେ ଖୋଲବା ସେଟା ବି ଠିକ୍ ନାଇଁ ହେବାର୍। ତାର ଆଗରୁ ତ ଟୋକନ୍ ବି ଜେନେରେଟ୍ କରିବେ, ଟୋକନ୍ ପାଇଲେ ସିନା ଚାଷୀଟା ତାର ଧାନ କେତେ ନେବା ମଣ୍ଡିକେ, କାଣା ତାର ବ୍ୟବସ୍ଥାଟା କରବା। ଆଉ ଡିଏଲ୍ପିସି ମିଟିଂ କେବେ ବସବା ଆଉ ଚାଷୀ କେବେ ଧାନ ବିକିବେ? ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଜଲ୍ଦି ଡିଏଲ୍ପିସି ବୈଠକ ସାରିକରି ନଭେମ୍ବର 20ରେ ଯେନ୍ ଗଲା ଥର ଖୋଲିଥିଲା, ଏଥର ନଭେମ୍ବର 15ରୁ ହେଇଯିବ। କାହିଁକି ବୋଲେ ଚାଷୀମାନେ ବଡ଼ଭାଗି ଧାନ ମଡ଼େଇ ସାରିଲେନ।
ସରକାରୀ ନିୟମ ଅନୁଯାୟୀ ନଭେମ୍ବର 1ରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବା କଥା। ଏଥିପାଇଁ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଅକ୍ଟୋବର ମାସ ଶେଷ ସୁଦ୍ଧା ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ କରି ଧାନ ସଂଗ୍ରହ ପାଇଁ ନୀତି ନିର୍ଦ୍ଧାରଣ କରାଯାଏ। ହେଲେ ବୈଠକ ନ ହେବା ଅଡୁଆରେ ପଡ଼ିଛନ୍ତି ବରଗଡ଼ ଚାଷୀ।
ନେତା ମନ୍ତ୍ରୀ ସବୁ ବ୍ୟସ୍ତ ଅଛନ୍, ସବୁ ନୂଆପଡ଼ାନୁ ପ୍ରଚାରରେ ରହୁଛନ୍, ଇତିର୍ଲାଗି ବୋଲିକରି ଡିଏଲ୍ପିସି ମିଟିଂ କି ଏସ୍ଏଲ୍ପିସି ମିଟିଂ ନାଇଁ ବସବାର୍। ଚାଷୀମାନେ ଦେଖୁନ୍, ବରଗଡ଼ ଜିଲ୍ଲାରେ ହାରାହାରି 30ରୁ 40% ଧାନ ଅମଳ ହେଇ ସାରିଲାନ। ସେମାନେ ବାଧ୍ୟ ହେଇକରି ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍, ଯେନ୍ଟାକି 3100 ଯେନ୍ ପାଇବାର୍ କଥା, ସେମାନେ 1600 1700ରେ ଧାନ ବିକ୍ରି କରୁଛନ୍।
ଡିଏଲ୍ପିସି ମିଟିଂରେ ନିର୍ଦ୍ଧାରିତ କରାହେବ କେଉଁ ଡେଟ୍ରୁ ପ୍ରକ୍ୟୁରମେଣ୍ଟ କରାହେବ ଏବଂ ବହୁତ ଶୀଘ୍ର ମାନେ ସରକାର ମଧ୍ୟ ଡିସାଇଡ଼୍ କରିଛନ୍ତି ନଭେମ୍ବର ମାସରେ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ଏବଂ ବରଗଡ଼ରେ ମଧ୍ୟ ସେଇ ନଭେମ୍ବରକୁ ଟାର୍ଗେଟ୍ ନେଇକି ପ୍ରକ୍ୟୁରମେଣ୍ଟ କରିବାକୁ ପ୍ରସ୍ତୁତ ହେଇଛୁ। ଫିଲ୍ଡ ଲେଭେଲରେ ସମସ୍ତେ ଆର୍ଏମ୍ସି, ପ୍ୟାକ୍ସ ଯେତିକି ବି ଅଛନ୍ତି ସମସ୍ତେ ତତ୍ପରତା ଦେଖାଇ ସାରିଲେଣି।
ବରଗଡ଼ ଓଡ଼ିଶାର ସର୍ବାଧିକ ଧାନ କିଣାଯାଉଥିବା ଜିଲ୍ଲା। ଚଳିତ ଖରିଫ ଋତୁରେ ସରକାର 93 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। କିନ୍ତୁ ମଣ୍ଡି ଠିକ୍ ସମୟରେ ନ ଖୋଲିଲେ ଲକ୍ଷ୍ୟ କେମିତି ପୂରଣ ହେବ? ତେଣୁ ସରକାର ଧାନ କିଣା ତାରିଖ ଘୋଷଣା କରି ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରପାରିରେ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ତଥା ନିର୍ଦ୍ଦେଶକ ଦେବୀ ପ୍ରସାଦ ରଥ। ତାରପୁର ଅପେରା ସହ ଇଷ୍ଟର୍ଣ୍ଣ ରେଡ୍ ବ୍ଲୁ ଭଳି କେତେକ ଯାତ୍ରା ପାର୍ଟିରେ ଦୀର୍ଘ ବର୍ଷ ଧରି ଅଭିନୟ କରିଥିବା ଏହି ଅଭିନେତାଙ୍କ ବିୟୋଗ ଯାତ୍ରା ଜଗତରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। 71 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ 50 ବର୍ଷ ଧରି ଯାତ୍ରା ଜଗତରେ ସକ୍ରିୟ ଥିଲେ ଦେବୀ ରଥ।
କୁହାଯାଉଛି ଯେ ଅତ୍ୟଧିକ ଡିଜେ ସାଉଣ୍ଡ ଯୋଗୁଁ ତାଙ୍କର ହୃଦଘାତ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ଧରି ତାଙ୍କ ଦେହ ଅସୁସ୍ଥ ଥିବାବେଳେ ନିଜ ପୈତୃକ ବାସଭବନରେ ଥିଲେ। ଗତକାଲି ଗ୍ରାମରେ ବୋଇତ ବନ୍ଦାଣ ଉତ୍ସବ ଜାଲିଆ ଭସା କାର୍ଯ୍ୟକ୍ରମରେ ଗ୍ରାମରେ ପ୍ରାୟ 5ଟି ଉଚ୍ଚ କ୍ଷମତା ସମ୍ପନ୍ନ ବକ୍ସ ସଂଯୋଗ ଗାଡ଼ି ଆସି ଦେବୀରଥଙ୍କ ଘର ଆଗରେ ପ୍ରାୟ 2 ଘଣ୍ଟା ଧରି ବିକଟାଳ ଶବ୍ଦ କରିଥିଲା। ଆଉ ସେହି ସମୟରେ ଦେବୀ ରଥଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ ସମଗ୍ର ଯାତ୍ରା ଜଗତରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଉଚ୍ଚ ଶବ୍ଦ ନ କରିବା ପାଇଁ କଡ଼ା ନିୟମ ଥିବାବେଳେ ଏଠି କିଭଳି ଏ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଗଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଏଇ ଯେଉଁ ଜାଲିଆ ଭସା ହେଉଛି, ଆମ ଗାଁରେ 5ଟା ଜାଲିଆ କରିଛନ୍ତି ଏବଂ ଏଡ଼େ ବଡ଼ ସାଉଣ୍ଡ ବାଲା ଆସିଛନ୍ତି ମ୍ୟୁଜିକ୍ ପାର୍ଟି, ସେ ଏତେ ଏଇ ଛକରେ ସବୁ ଏମିତି ବଜେଇଲେ ଯେ ତାପରେ ଆମେ ବି ଘରେ ଶୋଇଥିଲୁ, ଆମ ଛାତି ଥରଥର ହେଲା। ସେଇ ପିରିୟଡ଼ ଭିତରେ ସିଏ ଚାଲିଯାଇଛି। ତାକୁ କେବଳ ଏଇ ବାଜା ଯେଉଁ ବାଜିଲା ସେଇ ସାଉଣ୍ଡରେ ତା ହାର୍ଟ ଫେଲ୍ କରିଗଲା। ସେ 5ଟା ବେଳେ ମୋ ପୁତୁରା ବୋହୂ ସେ ଯାଇଛି ଜାଲିଆ ବସିବା ପାଇଁ, କିନ୍ତୁ ମୋ ସାନ ବୋହୂ ସେ ଥିଲେ, ସିଏ ଆସିକି ତାକୁ ଯେତେବେଳେ ଉଠେଇଲା ବେଳକୁ ଆଉ ଉଠିଲେନି।
ନାଇଁ, ମୁଁ ସକାଳୁ ସକାଳୁ ଗୋଟେ ଖବର ପାଇଲି ଯେ ଆମର ଯେଉଁ ବୋଇତ ଭସାଣ ହେଉଥିଲା, ବୋଇତ ଭସାଣରେ କିଛି ପ୍ରସେସନ୍ ଯାଉଥିଲା।